ଉତ୍କଳ ଦିବସର ସବକେ ଅଭିନନ୍ଦନ, ସ୍ୱାଗତ। ଆଜି ଉତ୍କଳ ଦିବସ, ଏ ଅବସରରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ଯୁବାମଞ୍ଚ ତରଫରୁ ଉତ୍କଳ ବାଲାଶ୍ରମ ପରିସରରେ ଛୁଆମାନଙ୍କୁ ଶିକ୍ଷଣୀୟ ଜିନିଷ ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଏବଂ ଏହି ଉତ୍କଳ ଦିବସରେ ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିବା ସହିତ ଭବିଷ୍ୟତରେ ଯଦି କିଛି ଆଉ କିଛି ଦରକାର ପଡ଼େ, ତାହେଲେ ସେମାନେ ଦେବାକୁ ରାଜି ହେଇଥିଲେ। ଏହି ଅବସରରେ ସେମାନେ ଛୋଟ ଛୋଟ ଛୁଆ ରହୁଥିବା ବିଭିନ୍ନ କୋଠରୀ ପରିଦର୍ଶନ କରିଥିଲେ ଏବଂ ଏ ଗରମ ସମୟରେ ଛୁଆମାନଙ୍କର ପାଇଁ ଦୁଇଟି କୋଠରୀ ସେମାନେ ରହୁଛନ୍ତି, ଦୁଇଟି କୋଠରୀ ପାଇଁ ଦୁଇଟି କୁଲର ଦେବା ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ଆଗାମୀ 2-3 ଦିନ ଭିତରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ଯୁବାମଞ୍ଚ ଖରିଆର ଶାଖା ତରଫରୁ ସେମାନଙ୍କୁ ଦୁଇଟି କୁଲର ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଭବିଷ୍ୟତରେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଏହି ମାରୱାଡ଼ି ଯୁବାମଞ୍ଚ କାମନା କରିଛନ୍ତି। ଆସନ୍ତୁ, ଏ ନେଇ ମାରୱାଡ଼ି ଯୁବାମଞ୍ଚ ତରଫରୁ କ'ଣ କହୁଛନ୍ତି, ସେମାନଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା।
ଆଜି ଉତ୍କଳ ଦିବସ ଅବସରରେ ଆମର ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ତରଫରୁ କିଛି ଛୁଆମାନଙ୍କୁ ଫ୍ରୁଟ୍ସ ଆଉ ପେନ୍ ଫେନ୍ ଡିଷ୍ଟ୍ରିବ୍ୟୁସନ୍ କରାହେଲା। ଆଉ ଆଜି ଆସୁରାନ୍ସ ଯେହେତୁ ତାଙ୍କ ପାଖରେ କୁଲର୍ ବି ଟିକେ ସଫିସିଏଣ୍ଟ ନାହିଁ, ସେଥିପାଇଁ ଦୁଇଟା କୁଲର୍ ବି ଦିଆହେବ ବୋଲି କୁହାହେଇଛି। ଆଉ ଭବିଷ୍ୟତରେ ଛୁଆମାନଙ୍କର ଭବିଷ୍ୟ ଉଜ୍ଜଳ ହେବା ପାଇଁ ପ୍ରାର୍ଥନା କରୁଛୁ। ଧନ୍ୟବାଦ।
ଖୁବ୍ ଅଛି ତ ତାଙ୍କର ପାଇଁ ମାରୱାଡ଼ି ସମ୍ମେଳନ ତରଫରୁ କୁଲର୍ର ବ୍ୟବସ୍ଥା ଆମର ବଜରଙ୍ଗ ବାବୁ କହିଛନ୍ କରିବା, ଦିନେ 2 ଦିନ ଭିତରେ କର୍ମା। ଆଉ ତାଙ୍କର ଯାହା ସୁବିଧା ଅସୁବିଧା, ଆଜି ମିଷ୍ଟାନ୍ନ ଫଳମୂଳ ଯାହା ବି ଦିଆଗଲା, ଆଉ ତାଙ୍କର ପାଇଁ ସରକାରୀ ସ୍କୁଲରେ ଯେତେ ଛୁଆ ପଢ଼ୁଛନ୍ତି, ତାଙ୍କର ପାଇଁ ଆମେ ଗୋଟେ ସଂସ୍ଥାଟେ କରି କରି ଡେଭଲପ୍ ପାଇଁ ଚିନ୍ତା କରୁଛୁ।
କାଣା କହିବେ?
ତୋ ସାଙ୍ଗ କହିବ ଆଉ।
କାଣା କହିବେ ଛୁଆମାନକେ?
ହଁ, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ତରଫରୁ ଆଜି ଗୋଟେ ନାରା ଦିଆହେଇଥିଲା, ସମଗ୍ର ଓଡ଼ିଶାରେ ଆମ ଶାଖା ଗୁଡ଼ାକ ପୋଷିତ ଓଡ଼ିଶା, ବିକଶିତ ଓଡ଼ିଶା ପାଇଁ ଆମେ ଆଜି ଖରିଆର ଶାଖା ତରଫରୁ ବାଲାଶ୍ରମରେ, ଉତ୍କଳ ବାଲାଶ୍ରମରେ ଆସିକି ଛୁଆମାନଙ୍କୁ ମିଷ୍ଟାନ୍ନ ଆଉ ଫଳ, ବିସ୍କୁଟ ବଗେରା ସବୁ ବିତରଣ କରିଛୁ। ଆଉ ଏଠି କ'ଣ ସାମାନର କିଛି ଅସୁବିଧା ଅଛି, ସେଟା ସବୁ ପଚାରିକି ଯାଇଛୁ, ସେଟା କରିବା।